ଆଜି ହେଉଛି ସାଟରଡେ ଆଉ ଆମର ଆଜି ରୋଡ଼ ରନିଂ ଅଛି, ଆରାଉଣ୍ଡ 5 ଟୁ 10 କିଲୋମିଟର୍ସର ରନିଂ। ଏବେ ଆମେ ଷ୍ଟାର୍ଟ କରୁଛୁ, ଏ ଗ୍ରାଉଣ୍ଡର ଗେଟ୍ ପାଖରୁ ଷ୍ଟାର୍ଟ କରୁଛୁ। ଦେନ୍ ଆମେ ଯିବୁ ଏବେ କେଉଁଠିକି? ଗଭର୍ଣ୍ଣର ହାଉସ୍ ପାଖକୁ ଯିବୁ, ଦେନ୍ OUAT, ଦେନ୍ ଏୟାରପୋର୍ଟ ଛକ, ତାପରେ ପୁଣି AG square, ତାପରେ ପୁଣି ଗ୍ରାଉଣ୍ଡକୁ। ଟୋଟାଲ୍ ଷ୍ଟାର୍ଟ କରୁଛୁ ଶାସ୍ତ୍ରୀନଗର ଛକ ପାଖରେ ଆଉ ଅଲମୋଷ୍ଟ ଷ୍ଟାର୍ଟ ହିଁ କରୁଛୁ ଏବେ।
ମୁଁ ଟିକେ ଧରିପାରିବି କି?
ପାୱାର ହାଉସ୍ ଛକ ପାଖରେ।
ଚାଲ ଚାଲ, ଆଗେ ଚାଲ, ଆମେ ଯାଉଛୁ।
ପିଲା ସବୁ ଆଗରେ ଗଲେଣି, ସାର୍ଙ୍କର ଆଉ ଆମର ସବୁ ଯାଉଛି ପଛପଟେ। ଆଉ ତ ବ୍ରଦର ଜଏନ୍ କରୁଛି ରାଜି ରାସ୍ତା ମଝିରୁ, ଏ ଗଭର୍ଣ୍ଣର ହାଉସ୍ ପାଖରୁ ସେ ଜଏନ୍ କରୁଛି। ଏଇଟା ବାହାନା ମାରୁଥିଲା ଯିବନି ବୋଲିକି, କିନ୍ତୁ ତାକୁ ଉଠା ହେଲା। ଆଉ ବାହାନା ମାରୁଥିଲା ବା। ପହଞ୍ଚିଗଲୁଣି ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ ଛକ ପାଖରେ। ଦେଖିପାରୁଥିବେ, ମୋଦିଜୀଙ୍କ ହାତ ହଲାଉଛନ୍ତି ଆମକୁ ଆଉ ମୋହନ ଭାଇଙ୍କର ମୁହଁଟା ଟିକେ ଶୁଖିଯାଇଛି। ଆଉ ଫାଇନାଲି ଆମେ ମାତ୍ର ଚାରିଟା ପିଲା ହିଁ ପହଞ୍ଚିଛୁ, ବାକି ପିଲା ଆଗରେ ଗଲେଣି। ବଟ୍ କିଛି କଥା ନାହିଁ, ଆରାମସେ ଆମେ ରନିଂ କରି କରି ଯାଇ ପହଞ୍ଚିବା। ଆମର ଦୁଇଟା ପିଲାଙ୍କର ଅବସ୍ଥା ଟାଇଟ୍ ହେଇଯାଇଛି, ସେମାନେ ଫେରି ଯିବାକୁ ବସିଥିଲେ।
ଆମେ ଜାଣିପାରିଲୁନି କୁଆଡ଼େ ଆପଣ ଯିବେ ବୋଲି।
ସେଠୁ ସେମାନେ ଟାଣିକି ଅଣା ହେଲା। ଏଠି ଛକରେ ଆସି ପହଞ୍ଚିଗଲୁଣି ଆଉ ଆଗରେ ତିନି ଚାରିଟା ପିଲା ଯାଇଛନ୍ତି ଆଉ ବାକି ଆମେ ଏତିକି ପିଲା ଅଛୁ ପଛରେ। ଏଇଠି ଛକ, ମୋର ଆଉ ଶୁଭେନ୍ଦୁ ଭାଇର ଲାଷ୍ଟକୁ ଯାଉଛୁ। ଆଉ ସାର୍ କ'ଣ ଭିଡ଼ିଲେ ଏ ଭାଇ କଲୁଣି। ଆମ ଆଗରେ ଯେଉଁ ଯେଉଁ ଯାଉଥିଲେ ପିଲାମାନେ, ତାଙ୍କୁ ଆମେ ଜଏନ୍ କଲୁଣି। ବାକି ସାର୍ ଭିଡ଼ୁଛନ୍ତି ପୁରା। ଆମେ ଆସିଗଲୁ ସବୁ ଆଗକୁ। ଟୋଟାଲ୍ ଆମେ ଏତିକି ପିଲା। ଏଇଠି ଛକ ପାଖରେ ଆମେ ଆସି ପହଞ୍ଚିଲୁଣି, ଆରାଉଣ୍ଡ 3 କିଲୋମିଟର। ଆଉ ଆମେ ଏଠି ଅଛୁ ଛଅଟା ପିଲା ଆଉ ପଛରେ ଚାରିଟା ପିଲା ଆଉ ଆମ ପ୍ରିୟ ସାର୍। ଫାଇନାଲି ସବୁ ପିଲାମାନେ ଆସିଗଲେଣି। ୱା, ଫାଇନାଲି ଆମେ ଏୟାରପୋର୍ଟ ଛକରେ ପହଞ୍ଚିଗଲୁଣି ଆଉ ସବୁ ପିଲା ଆମେ ଏଇଠି ଏକଜୁଟ ଅଛୁ। କିଛି ପିଲା ପଛରେ ରହିଯାଇଛନ୍ତି, ସେମାନେ ଆସିଲେ ଆମେ ଷ୍ଟାର୍ଟ କରିବୁ। ପଛରେ ତିନିଟା ପିଲା ରହିଛନ୍ତି, ବାକି ଆମେ ସମସ୍ତେ ଆସିଗଲୁଣି ଏଠି। ହଁ, ଗୋଟେ 10-15 ସେକେଣ୍ଡରେ ଗୋଟେ ରେଷ୍ଟ। ଆଉ କିଲୋମିଟର ଧରିବାକୁ ବସିଲାଣି, ପୁରା ଗୋଡ଼ ବି ପୁରା ଟାଇଟ୍ ହେଇଗଲାଣି। କାଲି ବାଲିରେ ମାରିଥିଲୁ ଯେ ପୁରା ମସଲ୍ ଟାଇଟ୍ ହେଇକି ଅଛି, କାଫ୍ ମସଲ୍। ତଥାପି ସେଥିରେ ମାରିବାକୁ ପଡ଼ୁଛି, କାରଣ ସେଡ୍ୟୁଲ୍ ତ ସେଡ୍ୟୁଲ୍। ଆଉ ସାର୍ ତ କେବେ ବି ଛୁଟି ନିଅନ୍ତିନି କି ଛୁଟି ଦିଅନ୍ତିନି, ତେଣୁ ଆମକୁ ଯିବାକୁ ପଡ଼ିବ। ସାର୍ ହେଇଯାଉଛନ୍ତି ଆଗରେ, ତାଙ୍କୁ ଚାଲନ୍ତୁ ଧରିବା। AG square ପାଖରେ ଆସି ପହଞ୍ଚି ସାରିଲୁଣି। AG square ତ ଆପ୍ରୋକ୍ସ ଆମକୁ ଲାଗି ସାରିଲାଣି, ହଁ, 50 ମିନିଟ୍ସ ପାଖାପାଖି। ଆଜି ଟିକେ ସ୍ଲୋ ଯାଉଛୁ। ତାପରେ ଏଠୁ ଆହୁରି ହାରାହାରି 3 କିଲୋମିଟର ଭଳିଆ ଯିବାକୁ ପଡ଼ିବ। ଆପ୍ରୋକ୍ସ 9.5 କିଲୋମିଟର ଭଳିଆ ପଡ଼ିବ ଆଜି ଆମର ଟୋଟାଲ୍। ସାର୍ ହେରିକା ବି ଟିକେ ଆଗରେ ଗଲେଣି। ମୋର ଟିକେ ଗୋଡ଼ ଟିକେ ଏତେ ସପୋର୍ଟ ଦେଉନି। ଦେଖିବା ତାଙ୍କୁ, ଚାଲନ୍ତୁ ଧରି। ଏପଟକୁ ପଳେଇ ଆସିଲୁଣି, ସେକ୍ରେଟେରିଏଟ୍ ପଟକୁ। ସାର୍ଙ୍କୁ ବି ଆମେ ଧରିଦେଲୁ। ପ୍ରୋବ୍ଲେମ୍ ହେଉଛି ଏୟାରପୋର୍ଟରୁ AG square ପୁରା ଗୋଟେ ହାଇ ଏଲିଭେସନ୍ ଅଛି, ତ ଯେହେତୁ ଏଲିଭେଟେଡ଼ ଗ୍ରାଉଣ୍ଡ ତ ଟିକେ ଏକ୍ସଟ୍ରା ଏନର୍ଜି ଲାଗିଯାଉଛି। ବହୁତ ପରିଶ୍ରମ ଲାଗିଗଲା। ଦେଖିବା ଏଥରକ ଆଉ କେତେ ସମୟ ଲାଗୁଛି। ଆଉ 3 କିଲୋମିଟର, 3.5 କିଲୋମିଟର ଅଛି। MG road PMG square ପାଖରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଇଟା PMG square. ଆଉ ଅଲମୋଷ୍ଟ ପିଲାମାନେ ସମସ୍ତେ ପଳେଇଲେଣି। ମୋ ଗୋଡ଼ ଟିକେ ଖରାପ ଅଛି, ତ ବେଶୀ ସ୍ପିଡ଼ରେ ମୁଁ ଯାଇପାରୁନି। ତ ଏଠୁ ମୋର ଅଲମୋଷ୍ଟ ଚାଲିବା ଷ୍ଟାର୍ଟ ହେଇଗଲାଣି। ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଆହୁରି ଆପ୍ରୋକ୍ସ 2 କିଲୋମିଟର ଭଳିଆ ଆହୁରି ଅଛି ଏଠୁ। କେତେ ସମୟ ଲାଗୁଛି ଦେଖିବା। ଆମେ ଆସି ସାରିଲୁଣି ଅଲମୋଷ୍ଟ 7 କିଲୋମିଟର ଉପରେ ଆଉ ଗ୍ରାଉଣ୍ଡରେ ଆହୁରି 2 କିଲୋମିଟର ଲାଗିବ। ଦେଖିବା କେମିତି ଯାଇକି ପହଞ୍ଚିବା। ଏମାନେ ମାରାଥନ୍ ୱାକାଥନ୍ ପାର୍ଟି ଗୋଟେ ମିଳିଗଲେ। କ'ଣ କି ୱାକାଥନ୍ ଜଣା ନାହିଁ, ବଟ୍ ଯାଉଛନ୍ତି ସମସ୍ତେ। ବହୁତ ବହୁତ ସାରା ଲୋକ, ମୋଷ୍ଟଲି ଏମ୍ପ୍ଲଏଡ଼୍ ଭଳିଆ ଲାଗୁଛନ୍ତି। ଆମେ ହାଉସିଂ ବୋର୍ଡ଼ ଛକ ପର୍ଯ୍ୟନ୍ତ ଆସିଗଲୁଣି। ଆମେ ଏବେ ଅଛୁ ତିନି ଜଣ ଧଇଁଆ ପାର୍ଟି। ଆହୁରି ଲାଗିବ ଆମକୁ, ଗୋଟେ ଦେଢ଼ କିଲୋମିଟର ଭଳିଆ ଅଛି ଗ୍ରାଉଣ୍ଡକୁ। ଦେଖିବା କେତେବେଳେ ପହଞ୍ଚୁଛୁ।
ବାକି ଆଗରେ ସ୍ୱାତି ଯାଉଛି, ଆଉ ସମସ୍ତେ ଗଲେଣି ଆଗରେ। ଚାଲନ୍ତୁ ତାଙ୍କୁ ଧରିବା। ଆମେ ୟୁନିଭର୍ସିଟି ଅଫ୍ ଇଞ୍ଜିନିୟରିଂ ଛକରେ ଆସି ପହଞ୍ଚିଗଲୁଣି। ଆଉ ଏଥରକ ଆମ ପଛରେ ଅଛନ୍ତି ସ୍ୱାତି ମ୍ୟାଡ଼ାମ୍, ଆଉ ଏପଟରେ ଆମ ଭାଇ ଆଉ ମୁଁ, ଆଉ ସବୁ ଗଲେଣି ଆଗରେ। ଗଛ ଗୁଡ଼ା ଯୋଗୁଁ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ମୋର one of my favourite road Bhubaneswar ଉପରେ। ମାନେ ଏ ରୋଡ଼ ଠାରୁ ଭଲ ସୁନ୍ଦର ସିନେରୀ ବାଲା ରୋଡ଼ ଆପଣଙ୍କୁ ଅଲମୋଷ୍ଟ ରେୟାରଲି ହିଁ ମିଳିବ କେଉଁଠି। ବହୁତ ବହୁତ ଭଲ ଲାଗେ। ଟାଉନସିପ୍ ଭିତରେ ଏତେ କ'ଣ କୁହାଯିବ, ଏତେ ମସ୍ତ ଗ୍ରିନେରୀ ସହିତ ଯଦି ଆପଣ ଏ ରୋଡ଼ରେ ବି ରନିଂ କରୁଛନ୍ତି ନା, ଆପଣଙ୍କୁ ବି ବଢ଼ିଆ ଲାଗିବ। ଦେଖିପାରୁଥିବେ ଗଛଟା। ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆସିଗଲୁଣି। ଟୋଟାଲ୍ ହେଲା 8 କିଲୋମିଟର୍ସ ସମଥିଙ୍ଗ ହେଉଛି, ଆଉ ମାନେ ଗ୍ରାଉଣ୍ଡକୁ 9 କିଲୋମିଟର ପଡ଼ିଯିବ। ଆଉ ଟାଇମ୍ ଆଜି ଅଲମୋଷ୍ଟ 1 ଆୱାର ଲାଗିଲା, କାହିଁକିନା କାଲି ବାଲି ରନିଂ ଯୋଗୁଁ ପୁରା ଗୋଡ଼ ହିଁ ଆମର ପୁରା ଅଲମୋଷ୍ଟ ଷ୍ଟିଫ୍ ହେଇଯାଇଛି, ପୁରା ମସଲ୍ ପୁରା ଟାଇଟ୍ ହେଇଯାଇଛି। ତେଣୁ ଟିକେ ରିଲାକ୍ସ ହେବା ପାଇଁ ଟାଇମ୍ ଲାଗିବ ଦିନେ 2 ଦିନ। ଆଉ ଅଲମୋଷ୍ଟ ସବୁ ପିଲା ପହଞ୍ଚି ସାରିଲେଣି, ଆମେ ତିନି ଚାରିଟା ପିଲା ହିଁ ପଛରେ ରହିଯାଇଛୁ। ଟିକେ ୱେଟ୍ ବେଶୀ ଅଛି ନା ମୋର, ତ ଟିକେ ଗୋଡ଼ରେ ବି ବେଶୀ ପ୍ରେସର୍ ପଡ଼ୁଛି, ତ ଗୋଡ଼ ଟିକେ ଇଞ୍ଜୁରି ଅଛି ମୋର। ତେଣୁ ଠିକ୍ ହେଇଯିବ ବହୁତ ଜଲ୍ଦି, ୱେଟ୍ ବି କମିଯିବ। ମୁଁ ତ ଟାର୍ଗେଟ୍ ରଖିଛି ଓଜନ କମେଇଦେବି, ତା ସହିତ ମୋ ଗୋଡ଼ଟା ବି ଠିକ୍ଠାକ୍ ପଡ଼ିଯିବ। ରାସ୍ତା ଦେଖନ୍ତୁ କେତେ ବଢ଼ିଆ ହେଇଛି ରାସ୍ତାଟା। ଆଉ ଆମେ ଆସିକି ଗ୍ରାଉଣ୍ଡରେ ବି ପାଖାପାଖି ହେଇଗଲୁଣି। ଏବେ ଗ୍ରାଉଣ୍ଡକୁ ଯିବା, ତାପରେ ଦେଖିବା ସାର୍ ହେରିକା କ'ଣ କରୁଛନ୍ତି। ସାର୍ ହେରିକା ଅଲମୋଷ୍ଟ ଷ୍ଟ୍ରେଚିଂ ଷ୍ଟାର୍ଟ କରିଦେଇଥିବେ, ଆମେ ତାଙ୍କୁ ଜଏନ୍ କରିବା। ଆଉ ପହଞ୍ଚିଗଲୁଣି ଗ୍ରାଉଣ୍ଡର ଗେଟ୍ ପାଖରେ।